କୋଭିସିଲ୍ଡ ଟିକାର ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ 2 ମାସ ବ୍ୟବଧାନ ଉପରେ ମନ୍ତବ୍ୟ ରଖିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେଇଛନ୍ତି, 2 ମାସ ପରେ ଆସି ଦ୍ୱିତୀୟ ଡୋଜ୍ ଟିକା ନେବାକୁ ପରାମର୍ଶ ଦେଇଛନ୍ତି। ପ୍ରଥମ ଦ୍ୱିତୀୟ ଡୋଜ୍ ଟିକା 28 ଦିନରେ ଦିଆଯାଉଥିଲା। ତେବେ କିନ୍ତୁ ଗତକାଲି କେନ୍ଦ୍ର ସରକାର ଦ୍ୱିତୀୟ ଡୋଜ୍ ଟିକା 8 ସପ୍ତାହ ପରେ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ବ୍ୟବଧାନ ଅଧିକ ସୁରକ୍ଷିତ ରହିବ ବୋଲି ସେ କହିଛନ୍ତି। ସେପରି ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢ଼ୁଛି, ସେଠାରେ ବୟସ୍କଙ୍କୁ ଟିକା ଦେବାକୁ ପ୍ରାଥମିକତା ଦିଆଯିବ। ଛଅଟି ସଂକ୍ରମଣ ପ୍ରବଣ ରାଜ୍ୟରୁ ଆସୁଥିବା ଲୋକଙ୍କୁ ସ୍କ୍ରିନିଂ କରି ଆବଶ୍ୟକ ପଡ଼ିଲେ RTPCR ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି।
ଆମେ ଆଗରୁ କହୁଥିଲୁ, ଯେଉଁ ଦୁଇଟା ଡୋଜ୍ ନେବେ, ଫାଷ୍ଟ ଆଉ ସେକେଣ୍ଡ ଡୋଜ୍ ଭିତରେ ଗ୍ୟାପ୍ ରହିବ 28 ଡେଜ୍। କିନ୍ତୁ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ଆସିଛି ଯେ ସେଇ ଯେଉଁ ଗ୍ୟାପ୍ଟାକୁ ସେମାନେ 4 ୱିକ୍ସରୁ 8 ୱିକ୍ସ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଛନ୍ତି। ତେଣୁ ମିନିମମ୍ ଗ୍ୟାପ୍ ହେଉଛି 4 ୱିକ୍ସ ଏବଂ ମ୍ୟାକ୍ସିମମ୍ ଗ୍ୟାପ୍ ହେଉଛି 8 ୱିକ୍ସ। 8 ୱିକ୍ସରୁ କ୍ରସ୍ କରିବେ ନାହିଁ, ତେଣୁ ତାରି ପିରିୟଡ଼ ଭିତରେ ନେବେ। ଆଉ ଗୋଟିଏ ଲେଖିଛନ୍ତି, ଯଦି 6 ୱିକ୍ସ ପରେ ନେବେ ତାହେଲେ ତାର ପ୍ରୋଟେକ୍ସନ୍ ଆଉ ଟିକେ ଅଧିକା ଅଛି। ତେଣୁ ଯେଉଁମାନେ ଫାଷ୍ଟ ଡୋଜ୍ ନେଇଛନ୍ତି, ସେମାନେ ତାଙ୍କର କାଲକୁଲେସନ୍ କରିବେ, କେଉଁ ତାରିଖ ଦିନ 6 ୱିକ୍ସ ହେଉଛି, ଆସିକି ତାଙ୍କର ସେକେଣ୍ଡ ଡୋଜ୍ଟା ନେବେ। କିନ୍ତୁ ଯେଉଁ ଜିଲ୍ଲା ଗୁଡ଼ାକରେ ଆମର ବର୍ତ୍ତମାନ ସଂକ୍ରମଣ ବଢ଼ିଛି, ସେଇ ଜିଲ୍ଲା ଗୁଡ଼ାକୁ ଆମେ ପ୍ରାୟୋରିଟି ଅନୁସାରେ ଯେତେ ଶୀଘ୍ର ସମ୍ଭବ ଏଲ୍ଡରଲି ଏଜ୍ ଗ୍ରୁପକୁ ଆମେ ଭ୍ୟାକ୍ସିନେସନ୍ କରିବା ପାଇଁ ବର୍ତ୍ତମାନ ଆମର ପ୍ରୟାସ ଜାରି ରଖିବୁ। Especially elderly age group, they are more vulnerable for infection and ତାର ଯେଉଁ ଜଟିଳତା ବେଶୀ ହେଉଛି। ତେଣୁ ସେମାନଙ୍କୁ ଆମେ ପ୍ରାୟୋରିଟି ଅନୁସାରେ ସେମାନଙ୍କୁ ଆମେ ଟୀକାକରଣ କରିବା ପାଇଁ ପ୍ରୟାସ କରିବୁ।